ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ପିଲାମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ରହିଛି। ଯେପରି ପିଲାମାନେ ବହୁମାତ୍ରାରେ କମେଣ୍ଟ କରୁଥିଲେ, ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ? ବର୍ତ୍ତମାନ ସମୟରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ସୂଚନା ରହିଛି। ଯେପରି ଆପଣମାନେ ଜାଣିଛନ୍ତି, ଖାତା ଦେଖା ଆପଣଙ୍କର ମେ ମାସ 25 ତାରିଖ ଠାରୁ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଜୁନ୍ ମାସ 30 ତାରିଖରେ ପରୀକ୍ଷା ଖାତା ଦେଖା ସରିବା କଥା। କିନ୍ତୁ ଫ୍ରେଣ୍ଡସ୍, କେତେକ ସେଣ୍ଟରରେ ପରୀକ୍ଷା ଖାତା ମୂଲ୍ୟାୟନ ନ ହେବାରୁ କିଛି ସେଣ୍ଟରରେ ପରୀକ୍ଷା ଖାତା ବାକି ରହିଛି। ଯେଉଁ ସେଣ୍ଟର ଗୁଡ଼ିକରେ ପରୀକ୍ଷା ଖାତା ଦେଖାଯାଇ ନାହିଁ, ସେ ସମସ୍ତ ଖାତାକୁ ବୋର୍ଡ଼ ନିଜର କେନ୍ଦ୍ରୀୟ ଅଫିସକୁ ଆଣିବ। ଯେପରି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟକୁ ସମସ୍ତ ଖାତା ଆଣିବ ଏବଂ ସେଠାରେ ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ ଏବଂ ମୂଲ୍ୟାୟନ କରିବାର ଭେରିଫିକେସନ୍ ସରିବା ପରେ ଖୁବ୍ ଶୀଘ୍ର, ଯେପରି ଆପଣଙ୍କର ଜୁଲାଇ ମାସର ଶେଷ ସୁଦ୍ଧା ଆପଣଙ୍କର ମେଟ୍ରିକ୍ ଏକ୍ଜାମର ରେଜଲ୍ଟ ପ୍ରକାଶ ପାଇବ ବୋଲି ବର୍ତ୍ତମାନ ସମୟରେ ଆପଣଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ସୂଚନା ଦେଇଛି। ଆପଣଙ୍କର ଉଲ୍ଲେଖ ଥାଉ ଯେ ଆପଣଙ୍କର ଫେବୃଆରୀ ମାସ 19 ତାରିଖରେ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ଶେଷ ହୋଇଥିଲା ଆପଣଙ୍କର ମାର୍ଚ୍ଚ ମାସ 2 ତାରିଖରେ। ପାଖାପାଖି ଆପଣଙ୍କର ରାଜ୍ୟରେ 2888 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଇଥିଲା ଏବଂ ଏଥିରେ ଆପଣଙ୍କର 5,60,000 ପିଲାମାନେ ପରୀକ୍ଷା ଦେଇଥିଲେ। ଏବଂ ଏହାପରେ ମାର୍ଚ୍ଚ 19 ତାରିଖରେ ଆପଣଙ୍କର ଖାତା ଦେଖା ଆରମ୍ଭ ହୋଇଥିଲା। ମାର୍ଚ୍ଚ 19ରେ ଖାତା ଦେଖା ଆରମ୍ଭ ହେବା ପରେ ମାତ୍ର ଗୋଟେ ଦିନ ଖାତା ଦେଖିବା ପରେ କରୋନାର ଯେଉଁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ତାକୁ ସ୍ଥଗିତ କରାଯାଇଥିଲା। ପୁଣି ଆପଣଙ୍କର ମେ ମାସ 25 ତାରିଖ ଠାରୁ ଆପଣଙ୍କର ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ସମସ୍ତ କେନ୍ଦ୍ରରେ ପରୀକ୍ଷା ଖାତା ଦେଖାଯାଉଥିଲା, ସମସ୍ତ କେନ୍ଦ୍ରର ମୂଲ୍ୟାୟନ ସରିସାରିଛି। କିନ୍ତୁ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ଆପଣଙ୍କର କରାଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର, ସେ ସମସ୍ତ ପରୀକ୍ଷା ଯେଉଁ ମୂଲ୍ୟାୟନ କେନ୍ଦ୍ରର ଖାତା ଦେଖାଯାଇ ନାହିଁ। ସେ ଯେଉଁ ମୂଲ୍ୟାୟନ କେନ୍ଦ୍ରର ଖାତା ଦେଖାଯାଏ ନାହିଁ, ତାହାକୁ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଅଫିସକୁ ଅଣାଯିବ ଏବଂ ବୋର୍ଡ଼ ଅଫିସରେ ଶିକ୍ଷକମାନେ ସେ ସମସ୍ତ ଖାତାକୁ ଦେଖିବେ। ଏବଂ ଆଉ ଗୋଟେ ସୂଚନା ରହିଛି ଯେ ଯେଉଁ ଶିକ୍ଷକମାନେ ଏହି ମୂଲ୍ୟାୟନ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ସେମାନଙ୍କର ମୂଲ୍ୟାୟନ ସରିବା ପରେ ସେମାନଙ୍କର ସ୍ୱାବ୍ ପରୀକ୍ଷା କରାଯିବ। ଫ୍ରେଣ୍ଡସ୍, ଏହି ରହିଛି ମେଟ୍ରିକ୍ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। ଆପଣଙ୍କର ଜୁଲାଇ ମାସ ଶେଷ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.